ଶିଳ୍ପର ଶବ ଉପରେ ବରଗଡ଼ ସହର, ମିନି ସୁରଟ ଆଜି ଖାଁ ଖାଁ। ସମୟ ଥିଲା ବରଗଡ଼ରେ ଶିଳ୍ପ କାରଖାନା ଗଢ଼ି ଉଠିଥିଲା। ଚିନି ମିଲ, ସୂତା ମିଲ, ସ୍ପିନିଙ୍ଗ ମିଲ, ପେପର ମିଲ, ସେମେଣ୍ଟ କାରଖାନା, ଚୂନ ଖଣ୍ଡି ଏବେ ସମ୍ପୂର୍ଣ୍ଣ ରୂପେ ବନ୍ଦ ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନନ୍ତ ମୁଟାରୀ।
ଦିନ ଥିଲା ବରଗଡ଼ ସହରରେ ବିଭିନ୍ନ ଶିଳ୍ପ କାରଖାନା ଗଢ଼ି ଉଠିଥିଲା। ଯଦି ଆମେ କହିପାରିବା ସୂତା ମିଲ୍ଠୁ ଆରମ୍ଭ କରି ଚିନି ମିଲ୍, ଯଦି ଆମେ କହିପାରିବା ଚୂନ ଖଣି, ତା ସହିତ ବିଭିନ୍ନ ମିଲ୍ ଗୁଡ଼ାକ ରହିଥିଲା, କିନ୍ତୁ ଏହା ଏବେ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ବୁଦ୍ଧିଜୀବୀ ରହିଛନ୍ତି ଓ ଚାଷୀ ନେତା ରହିଛନ୍ତି, ଆଲୋଚନା କରିବା। ସାର୍, କେମିତି ରହିଛି ଏବେ ଯେହେତୁ ସବୁ ଶିଳ୍ପ କାରଖାନା ବନ୍ଦ ରହିଛି?
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାରେ ବରଗଡ଼ର ଶିଳ୍ପ ଏବଂ ବ୍ୟବସାୟିକ ଜିଲ୍ଲା ଏବଂ ସହର ଭାବରେ ମାନ୍ୟତା ଥିଲା ଏବଂ ଶିଳ୍ପପୂର୍ଣ୍ଣ ବରଗଡ଼ରେ ଏବେ ସମ୍ପୂର୍ଣ୍ଣ ଭାବରେ ଶିଳ୍ପଶୂନ୍ୟ ହୋଇଯାଇଛି। ଏଠି ରାଇସ୍ ମିଲ୍, ଆମର ଯେଉଁ ରାଇସ୍ ମିଲ୍ ଗୁଡ଼ା କିଛି ଥିଲେ ମଧ୍ୟ ସୂତା ମିଲ୍, ଚିନି ମିଲ୍, ପାୱାରଲୁମ୍ ଏବଂ ଏଗ୍ରୋବେସ୍ ଇଣ୍ଡଷ୍ଟ୍ରିର ଯେଉଁ ସାର କାରଖାନା ଗୁଡ଼ିକ, ତା'ର ଚିହ୍ନବର୍ଣ୍ଣ ଅସ୍ତିତ୍ୱ ମଧ୍ୟ ନାହିଁ। ଆଉ ଯଦ୍ୱାରା କି କ'ଣ ହେଇଛି, ଯେଉଁଟାକି ଲୋକମାନଙ୍କର ଯେଉଁ ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ଼ ସମ୍ପୂର୍ଣ୍ଣ ଭାବରେ ବଦଳିଛି। ଏହାର କୁପ୍ରଭାବ ମଧ୍ୟ GDP ଉପରେ ପକାଇଛି ଏବଂ ଯେଉଁ ମାସିଭ୍ ଏମ୍ପ୍ଲୟମେଣ୍ଟ ସେଇଟା ମଧ୍ୟ ବାଧାପ୍ରାପ୍ତ ହେଉଛି, ଯେଉଁଥିପାଇଁ କି ଲୋକେ ବରଗଡ଼ ଜିଲ୍ଲାରୁ ଏବେ ଦାଦନ ଖଟିବାର ଦୁର୍ଭାଗ୍ୟରେ ବର୍ତ୍ତମାନ ଠିଆ ହୋଇପାରିଛନ୍ତି। ଏବଂ ଯେହେତୁ ବରଗଡ଼ ଗୋଟେ ଏଗ୍ରିକଲଚରାଲ ହବ୍ ସାରା ଓଡ଼ିଶା ବର୍ଷରେ, ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି ଗୁଡ଼ିକ ଏଠିରେ ଯଦି କରାଯାଇ ପାରନ୍ତା, ତାହେଲେ ମାସିଭ୍ ଏମ୍ପ୍ଲୟମେଣ୍ଟ ହେଇପାରନ୍ତା ଏବଂ GDP ଉପରେ ମଧ୍ୟ ଏକ ସକାରାତ୍ମକ ପ୍ରଭାବ ପକାଇ ପାରନ୍ତା ଏବଂ ନିଶ୍ଚିତ ଭାବରେ ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ବଦଳାଯାଇ ପାରନ୍ତା ଏବଂ ଆମର ଯେଉଁ ଦାଦନ ଶ୍ରମିକ, ବଣ୍ଡେଡ଼ ଲେବର, ଏଇ ସମସ୍ୟାଟା ସବୁଦିନ ପାଇଁ ସମାଧାନରେ ପରିଣତ ହୋଇପାରିଯାନ୍ତା।
କ'ଣ କହିବେ ସାର୍, ଯେହେତୁ ସବୁ ଶିଳ୍ପ କାରଖାନା ବନ୍ଦ ରହିଛି?
ଯେହେତୁ ଆମର ବରଗଡ଼ ସହରରେ, ବରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ଶିଳ୍ପ କାରଖାନା ଥିଲା, ଯେନ୍ଟାକି ସୂତା ମିଲ୍, ଚିନି ମିଲ୍ ହେଲା କି ସିମେଣ୍ଟ ଫ୍ୟାକ୍ଟ୍ରି ହେଲା। ସିମେଣ୍ଟ ଫ୍ୟାକ୍ଟ୍ରି ତ କିଛି କିଛି ପରିମାଣରେ ଚଲୁଛେ, ସୂତା ମିଲ୍ଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି ଆଉ ଚିନି ମିଲ୍ର ଅବସ୍ଥା ବି ସେଇ ଅବସ୍ଥାକେ ପଳେଇ ଆଇଲାନ। କିନ୍ତୁ ବର୍ତ୍ତମାନ ଆମର ଯେନ୍ ବର୍ତ୍ତମାନର ସରକାର ଯେନ୍ମାନେ ଅଛନ୍ତି, ଆମର ବିଜେପି ସରକାର, ଯେହେତୁ ମୋହନ ମାଝୀର ସରକାର ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରିବୁ ଯେ ବରଗଡ଼ ଜିଲ୍ଲାର ସୁବିଧା ପାଇଁ, ବରଗଡ଼ ଜିଲ୍ଲାବାସୀଙ୍କର ସୁବିଧା ପାଇଁ ଇନୁ ନୂଆ ହିସାବରେ ଯେଉଁ କାରଖାନା ମାନେ ପୁରୁଣା ହିସାବରେ ପଡ଼ି ରହିଥିଲା, ବନ୍ଦ ହେଇଯାଇଛି, ସେଟାକେ ଫେର୍ ଥରେ ଆରମ୍ଭ କଲେ ଇନୁ ଯେନ୍ ବେକାରୀ ସମସ୍ୟା କିଛି ପରିମାଣରେ ଦୂର ହେବା ଆଉ ଆମର ଏଇ ଦାଦନ ଖଟି ଆଉ ନାଇଁ ଯାନ୍ ଆମର ବରଗଡ଼ ଜିଲ୍ଲାରେ।
ବିଭିନ୍ନ ଯେଉଁ ମିଲ୍ ଫ୍ୟାକ୍ଟ୍ରି ଯେଉଁ ବନ୍ଦ ରହିଯାଇଛି, ତାଙ୍କୁ ପୁନରୁଦ୍ଧାର କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ଉଠୁଛି। ହୁଏତ ଏହି ଦାବି ପୂରଣ ହେଲେ ଯେଉଁ ଦାଦନ ଶ୍ରମିକ ଯେଉଁ ଖଟି ଯାଉଛି, ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ। ବରଗଡ଼ରୁ ଅନନ୍ତ ମୁଟାରୀ, କନକ ନ୍ୟୁଜ୍।